ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯଦି ଟେରେସ୍ ଉପରେ ଲେମ୍ବୁ ଗଛ ଥାଏ ଛୋଟ ପଟରେ, ତାର କେମିତି କେୟାର ନେବେ, କ'ଣ ସବୁ ଦେବେ, ଦେଲେ ଗଛର ଫଳ ଭଲ ହେବ, ଫୁଲ ଭଲ ରହିବ, ଫଳ ଝଡ଼ିବନି, ଫଳ ଫାଟିବନି, ସୁସ୍ଥ ଫଳ ପାଇବେ। ଏଇ ଦେଖନ୍ତୁ, ଛୋଟ ଗଛରେ କେତେ ଫଳ ହେଇଛି ଦେଖନ୍ତୁ। ତା ପାଇଁ ଆମେ କ'ଣ ସବୁ ଫର୍ଟିଲାଇଜର ବ୍ୟବହାର କରିବା? ଛୋଟ କୁଣ୍ଡରେ ଲେମ୍ବୁ ଗଛ ଥିଲେ ଆପଣ ବହୁତ କୋଡ଼ା ଖୋସା କରିବେନି, କାରଣ ତାର ଷ୍ଟ୍ରେସ୍ର ପଳେଇଯାଏ, ଚେର କଟିଯିବ, ଫୁଲ ଫଳ ଭଲ ଆସିବନି। ସେଥିପାଇଁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିବା, ଯେଉଁଟାକି ହେଉଛି ଗୋବର ଘଷିର। ଏଇ ଦେଖନ୍ତୁ କେମିତି ହେଇଛି। 4 ଦିନ ପାଇଁ ପକାଇଦେବେ। ତାପରେ ସେ ଲିକ୍ୱିଡ଼ ହେଇଗଲା ପରେ ସମାନ ଭାଗରେ ଲିକ୍ୱିଡ଼ ଯେତିକି, ପାଣି ସେତିକି ମିଶାଇ ଦେବେ। ମିଶାଇ ଦେଇକି ଗଛ ମୂଳରେ ଦେବେ। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିପାରିବେ, ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିବେ, କଦଳୀ ଚୋପାର ବି ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିପାରିବେ। ଏମିତି ଆପଣ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର ଦେବେ ଖରାଦିନ ପାଇଁ ଛୋଟ କୁଣ୍ଡରେ ଥିଲେ। ତା ଛାଡ଼ିକି ଆପଣ ବୋରନ୍ ବ୍ୟବହାର କରିବେ। ଏଇଟା ଅଣୁସାର, ଯାହାକି ମୂଳରେ ଆମେ ଏମିତି ଦେଇବା ଆଉ କିଛି ଏମିତି ସ୍ପ୍ରେ କରିବା। ଯେତେବେଳେ ଫୁଲ ଆସିବ ସେଇ ସମୟରେ ଥରେ କରିବେ, ଆଉ ଏମିତି ଫଳକୁ କନଭର୍ଟ ହେଇଯିବ ଯେତେବେଳେ, ସେତେବେଳେ ବି ଥରେ କରିପାରିବେ। ଫଙ୍ଗସ୍ ନ ହେବା ପାଇଁ ଫଳରେ ଆମେ ରୋକ ଫଙ୍ଗିସାଇଡ଼୍ ବ୍ୟବହାର କରିପାରିବା, ଯାହାଫଳରେ କି ଫଳ ଆଉ ଯେଉଁ ଦାଗ ହେଇଛି ହେବନି ଆଉ ଭଲ ରହିବ। ଏତିକି ସବୁ କରିସାରିଲା ପରେ ଆପଣ ଦେଖିବେ, ଛୋଟ କୁଣ୍ଡର ଲେମ୍ବୁ ଯଦି ଗଛ ଥିବ, ଏମିତି ଲେମ୍ବୁରେ ସବୁ ଭରିଯିବ।